ଟ୍ରମ୍ପ ଜେଲେନ୍ସ୍କି ସାକ୍ଷାତ ପୂର୍ବରୁ ପୁଟିନ୍‌ଙ୍କ ବଡ଼ ବୟାନ। ଶାନ୍ତି ନଚେତ୍ ଯୁଦ୍ଧ ବୋଲି ଚେତେଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ସାମରିକ ଶକ୍ତି ବଳରେ ଲକ୍ଷ୍ୟ ହାସଲ କରିବ ବୋଲି ସିଧା ସିଧା କହିଦେଇଛନ୍ତି। କିଭ୍ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ମନା କଲେ ତେବେ ମସ୍କୋ ତାର ବିଶେଷ ସାମରିକ ଅଭିଯାନର ସମସ୍ତ ଲକ୍ଷ୍ୟ ବଳପୂର୍ବକ ହାସଲ କରିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ସାମରିକ କମାଣ୍ଡ ପୋଷ୍ଟରେ ସେନା ପୋଷାକରେ ପୁଟିନ କହିଛନ୍ତି, ଯଦି କିଭ୍ କର୍ତ୍ତୃପକ୍ଷ ଶାନ୍ତିପୂର୍ଣ୍ଣ ଭାବରେ ମାମଲାର ସମାଧାନ କରିବାକୁ ଚାହୁଁନାହାନ୍ତି, ତେବେ ଆମେ ସାମରିକ ଅଭିଯାନ ମାଧ୍ୟମରେ ଆମ ସମ୍ମୁଖରେ ଥିବା ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ଗତକାଲି କିଭ୍ ଉପରେ ଭୟଙ୍କର ଆକ୍ରମଣ ପରେ ପୁଟିନ୍‌ଙ୍କ ବୟାନକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ୟୁକ୍ରେନ୍ ନେତା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ତତ୍ପରତା ଦେଖାଉନଥିବା ପୁଟିନ ଅଭିଯୋଗ କରିଛନ୍ତି। ରୁଷ ଦଖଲ କରିଥିବା ଅଞ୍ଚଳ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ୟୁକ୍ରେନ୍ର ସାମରିକ ଶକ୍ତି ହ୍ରାସ କରିବା ଭଳି ଲକ୍ଷ୍ୟଗୁଡ଼ିକ ଉପରେ କୌଣସି ବୁଝାମଣା କରାଯିବ ନାହିଁ। କ୍ରେମଲିନ୍ ଦ୍ୱାରା ଜାରି ଭିଡିଓରେ Chief of the General Staff Valery ଗେରାସିମୋଭଙ୍କ ସମେତ ଶୀର୍ଷ ଜେନେରାଲ ପୁଟିନଙ୍କୁ ସାମ୍ପ୍ରତିକ ସାମରିକ ସଫଳତା ବିଷୟରେ ଅବଗତ କରାଉଥିବା ଦେଖିବାକୁ ମିଳିଛି।